ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଦିନ ମିଳିବ ପୂର୍ଣ୍ଣାଙ୍ଗ ପେନ୍ସନ୍। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। କାହା ବିରୋଧରେ ଭିଜିଲାନ୍ସ ମକଦ୍ଦମା ଥିଲେ ପୂର୍ବରୁ ଫଇସଲା ପାଇଁ ନିର୍ଦ୍ଦେଶ। କାଲି ଆସିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ଫଳ। ମହାରାଷ୍ଟ୍ରର 288 ଆସନରେ ମହାୟୁତି ଓ ମହାବିକାଶ ଅଗାଡ଼ି ମେଣ୍ଟ ମଧ୍ୟରେ ହୋଇଛି କଡ଼ା ଟକ୍କର। ଝାଡ଼ଖଣ୍ଡରେ ଜେଏମ୍ଏମ୍କୁ ହରାଇବ କି ବିଜେପି? ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବଢ଼ିଛି ଉତ୍କଣ୍ଠା। ଆଦାନୀ ବିରୋଧରେ ଆମେରିକାରେ ମାମଲା। ଓଡ଼ିଶାରେ ହଇଚଇ। ସୌରଶକ୍ତି ଯୋଗାଣ ଚୁକ୍ତି ପାଇଁ ଓଡ଼ିଶାର କେଉଁ ସରକାରୀ ଅଧିକାରୀଙ୍କୁ କମ୍ପାନୀ ଦେଇଛି ମୋଟା ଅଙ୍କର ଲାଞ୍ଚ, ତାକୁ ନେଇ ତେଜିଲା ରାଜନୀତି। ଶିଳ୍ପମନ୍ତ୍ରୀ କହିଲେ ସତ୍ୟତା ଥିଲେ ଆକ୍ସନ। ବିଜୁ ଲିଗାସିକୁ କାଉଣ୍ଟର ଲାଗି ମହତାବ କାର୍ଡ ଖେଳୁଛି କି ବିଜେପି? ବିଜୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ଗୌଣ ଭାବୁଥିବା କହି ଟାର୍ଗେଟ କଲେ ଆଇନମନ୍ତ୍ରୀ। ବିଜେଡିର ଜବାବ, ବରପୁତ୍ରଙ୍କୁ ନେଇ ନହେଉ ରାଜନୀତି। ରାସ୍ତାରେ ଗଡ଼ିଲା ଅଭିନେତା ମନୋଜ ଓ ନିର୍ଦ୍ଦେଶକ ବବି ଇସଲାମଙ୍କ କଳି। କିଏ ଗାଳି ତ ପୁଣି କିଏ ବାଡ଼େଇବାକୁ ଗଲା ମାଡ଼ି। ବିବାଦର ସମାଧାନ କରିବାକୁ ଯାଇ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ ପିଟାପିଟି ସ୍ଥିତିରେ ଉଭୟ। ଛଡ଼ାଇବାକୁ ହଲାପଟା ହେଲା ପୋଲିସ। ଗିରଫ ହୋଇପାରନ୍ତି ବିଜେଡି ନେତା ପ୍ରଣବ ପ୍ରକାଶଙ୍କ ଭାଇ ଭବ ଦାସ। ଯାଜପୁର ବିରଜା ହାଟ ସ୍ଥାନାନ୍ତରଣକୁ ବିରୋଧ ଘଟଣାରେ ଭବ ଓ ତାଙ୍କ ସମ୍ପର୍କୀୟ ଭାଇଙ୍କ ସମେତ 50 ଜଣଙ୍କ ନାଁରେ ହୋଇଛି ଏତଲା। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସୂଚନା, ରିମାଣ୍ଡରେ ଆସିବେ ଅଭିଯୁକ୍ତ। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନିପାତ ହେଲେ 10 ମାଓବାଦୀ। ଇନସାସ୍, AK-47, SLR ବନ୍ଧୁକ ସହିତ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଅଭିଯାନର ସଫଳତା ପରେ ଖୁସିରେ ଝୁମିଲେ ଯବାନ। ସମବେତ ଭାବେ ବନ୍ଧୁକ ଧରି ନାଚି ନାଚି କଲେ ସେଲିବ୍ରେସନ। ଏବଂ ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀରେ ଓଡ଼ିଶା ପର୍ବର ଆୟୋଜନ। ଉପସ୍ଥିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝଟକୁଛି ଓଡ଼ିଶାର ହସ୍ତଶିଳ୍ପ ସଂସ୍କୃତି। ଦେଶାତ୍ମବୋଧ ସଙ୍ଗୀତରେ ବି ଝୁମିଲେ ଦର୍ଶକ।